ନାଁ ହେଉଛି ଶ୍ୟାମସୁନ୍ଦର ନାୟକ। ମୁଁ Section Officer, Sub Collector Office, Malkangiri ତଥା ଆମ ଓଡ଼ିଶା ଅମଲା ସଂଘ ମାଲକାନଗିରି ଜିଲ୍ଲା ଶାଖାର ସଭାପତି। ସବୁଠାରୁ ଅତ୍ୟନ୍ତ ଖୁସିର ବିଷୟ ଯେ କୋରାପୁଟ ଜିଲ୍ଲା ଶାଖା ଅମଲା ସଂଘର ଯେ ହେଉଛନ୍ତି ସଭାପତି, ମୋର ସାନ ଭାଇ ଶଶିଭୂଷଣ ଦାସଙ୍କର ନିମନ୍ତ୍ରଣ କ୍ରମେ ଆଜି ଯେ ଆମ ଓଡ଼ିଶା ଅମଲା ସଂଘର 81 ବର୍ଷ ପୂର୍ତ୍ତି ଅବସରରେ ଏକ ଯେ ସଭାର ଆୟୋଜନ କରାଯାଇଛି। ଏହି ସଭାରେ କେବଳ 81 ବର୍ଷ ପୂର୍ତ୍ତି ନୁହଁ, ଏଥିରେ କୋରାପୁଟ ଜିଲ୍ଲାର ଯେଉଁ ନୂତନ ଭାବରେ ଯୋଗ କରିଥିବା ଆମର ଅମଲା ଭାଇ ଓ ଭଉଣୀମାନେ, ସେମାନଙ୍କୁ ଆଜି ଯେ ସମ୍ବର୍ଦ୍ଧିତ କରାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ତାପରେ ଅନ୍ୟତମ କାର୍ଯ୍ୟକ୍ରମ ରହିଛି, ଯେଉଁମାନେ 60 ବର୍ଷ ପରେ ସରକାରୀ ଚାକିରିରୁ ଯେଉଁ ଅମଲା ଭାଇ ଓ ଭଉଣୀମାନେ ରିଟାୟାରମେଣ୍ଟ ନେଉଛନ୍ତି, ଅବସର ନେଉଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର ଯେ ଆଜି ଆୟୋଜନ କରାଯାଇଛି, ଯାହାକି ଅତ୍ୟନ୍ତ ସୌଭାଗ୍ୟର ବିଷୟ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଶଶିଭୂଷଣ ଦାସ, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ନେଇଛନ୍ତି।
ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା। ଆମର ଆଜି 81 ବର୍ଷ ପୂର୍ତ୍ତି ଉତ୍ସବ ଓଡ଼ିଶା ଅମଲା ସଂଘର। 16/7/43ରେ ଆମର ଓଡ଼ିଶା ଅମଲା ସଂଘକୁ ଗୃହ ବିଭାଗ ସ୍ୱୀକୃତି ଦେଇଛନ୍ତି। ଆମର 16/7/2024 ତାରିଖ ଦିନ ଆମର 81 ବର୍ଷ ପୂର୍ତ୍ତି ହେଲା। 17/7/2024ରେ ଆମେ ଓଡ଼ିଶା ଅମଲା ସଂଘର ପୂର୍ତ୍ତି ଉତ୍ସବ ପାଇଁ ବୋଲି ଆମେ ସ୍ଥିର କରିଥିଲୁ। ଅନିବାର୍ଯ୍ୟ କାରଣବଶତଃ ଆମର ସେଟା ସ୍ଥଗିତ ଥିଲା। ଆଜି ଆମର ଓଡ଼ିଶା ଅମଲା ସଂଘର 81 ବର୍ଷ ପୂର୍ତ୍ତି ଉତ୍ସବ ଆମେ ପାଳନ କରୁଛୁ। ଏଥିରେ ଆମେ ଯେଉଁମାନେ ଆମର ଅଗଷ୍ଟ 2023 ତାରିଖରୁ ସେପ୍ଟେମ୍ବର 2024 ତାରିଖ ମଧ୍ୟରେ ଚାକିରିରୁ ଅବସର ଗ୍ରହଣ କରିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିବୁ। ତାପରେ ଯେଉଁମାନେ ଆମର ଏବେ ନୂତନ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରିବୁ। ଏହି କାର୍ଯ୍ୟକ୍ରମ ରହିଛି। ଆମର ରାଜ୍ୟ ନେତୃବୃନ୍ଦ ମଧ୍ୟ ଆସିଛନ୍ତି, ଆମର ବିଭିନ୍ନ ଜିଲ୍ଲାର ନେତୃବୃନ୍ଦ ମଧ୍ୟ ଆସିଛନ୍ତି, ଆମର ବିଭିନ୍ନ ବିଭାଗର ଆମର ଅମଲା ଭାଇ ଭଉଣୀମାନେ ସବୁ ଯୋଗଦାନ କରିଛନ୍ତି। ଯେହେତୁ ଆମର ଏଇଟା ଉତ୍ସବ ଆଜି ଆମେ ତା ଉପରେ ଦାବି ଉପରେ କୌଣସି ଜିନିଷ ଆଲୋଚନା କରିନାହୁଁ। ଆମର ଦାବି ତ ଦୀର୍ଘ ଦିନର ଦାବି, ସରକାରଙ୍କ ପାଖରେ ଆମେ ଦାବି କରି ଆସିଛୁ। ଆମର ସମଗ୍ର ଜିଲ୍ଲାସ୍ତରୀୟ ଅମଲାମାନେ ନିର୍ଯାତିତ, ନିଷ୍ପେଷିତ, ବାରମ୍ବାର ଆମେ ଦାବି କରି ଆସିଛୁ। ସରକାର ତାରେ କର୍ଣ୍ଣପାତ କଲେନି। ଆମେ ଆପଣମାନେ ଜାଣିଛନ୍ତି, ଆପଣମାନେ ମଧ୍ୟ ପ୍ରଚାର ପ୍ରସାର କରିଥିଲେ, ଆମେ ଆନ୍ଦୋଳନକୁ ମଧ୍ୟ ଓହ୍ଲେଇଥିଲୁ। ସରକାର ପ୍ରସ୍ତୁତ ହେଲେ, ତାପରେ ଯେଉଁ ନିର୍ଦ୍ଧାରଣ ବାହାର କଲେ ତା ଡିଫେକ୍ଟିଭ ଅଛି ବୋଲି ଆମେ ଆଉଥରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛୁ। ଆଗାମୀ ଦିନରେ ଆମେ ସରକାରଙ୍କ ଦୃଷ୍ଟିକୁ ନେବୁ, ତାପରେ ପୁଣି ଥରେ ନହେଲେ ଆନ୍ଦୋଳନକୁ ଆମେ ସମସ୍ତେ ଓହ୍ଲେଇବୁ।